ବିହାରର ସାରଣୀ ଜିଲ୍ଲାରେ ହେଲା ଆଶ୍ଚର୍ଯ୍ୟ କଲା ପରି ବାହାଘର। ବର ସାଜିଲେ 70 ବର୍ଷୀୟ ବୃଦ୍ଧ। ରାଜା ବେଶରେ ଶ୍ୱଶୁର ଘରକୁ ଗଲେ ରାଜକୁମାର। 42 ବର୍ଷ ତଳେ ହୋଇଥିଲା ବିବାହ। ଏବେ ବରଯାତ୍ରୀ ନେଇ କନ୍ୟା ଆଣିଲେ 70 ବର୍ଷୀୟ ବୃଦ୍ଧା। ବିବାହର 42 ବର୍ଷ ପରେ ସ୍ତ୍ରୀକୁ ସାଙ୍ଗରେ ଆଣିବାକୁ ବରଯାତ୍ରୀ ନେଇ ପହଞ୍ଚିଲେ ବୃଦ୍ଧା। ଘୋଡ଼ା ଗାଡ଼ିରେ ବସି ବ୍ୟାଣ୍ଡ ବାଜା ବାଣ ରୋଷଣୀ କରି ସାଙ୍ଗରେ 8 ପୁଅ ଝିଅଙ୍କୁ ବି ନେଇକି ଗଲେ। ଏଭଳି ଏକ ନିଆରା ବିବାହର ଚିତ୍ର ସାମ୍ନାକୁ ଆସିଛି ବିହାରର ସାରଣ ଜିଲ୍ଲାରୁ। 1980 ମେ 5 ତାରିଖରେ ଶାରଦା ଦେବୀଙ୍କ ସହ ବିବାହ କରିଥିଲେ ରାଜକୁମାର ସିଂ। ବିବାହ ପରେ କିନ୍ତୁ କନ୍ୟାଙ୍କ ବିଦାୟ ହୋଇନଥିଲା। ତାଙ୍କର କେହି ଶାଶୁ ଶ୍ୱଶୁର ନଥିବାରୁ ଏହି କନ୍ୟା ବିଦା ପରମ୍ପରା ଠିକ୍ ଭାବେ ପାଳନ ହୋଇନଥିଲା। ସେ ସମୟରେ ତାଙ୍କ ଶଳା ମଧ୍ୟ ଖୁବ୍ ସାନ ଥିଲେ। ଏବେ ତାଙ୍କ ଶଳା ବଡ଼ ହୋଇଯିବା ପରେ ବୃଦ୍ଧ ଜଣକ ତାଙ୍କର ସେହି ଅଧୁରା ରୀତିକୁ ପୂରା କରିବାକୁ ଏପରି ଚିନ୍ତା କରିଥିଲେ। ତାଙ୍କର ଏହି ସ୍ୱପ୍ନକୁ ପୂରା କରିବାକୁ ତାଙ୍କ ପିଲାମାନେ ମଧ୍ୟ ତାଙ୍କ ସାଥ ଦେଇଛନ୍ତି। ବିବାହର 42 ବର୍ଷ ପରେ ନିଜ ପତ୍ନୀକୁ ରୀତି ମୁତାବକ ଘରକୁ ଆଣିବା ପାଇଁ ସାଙ୍ଗରେ ବ୍ୟାଣ୍ଡ ବାଜା ବାରାତ ନେଇ ବାହାରିଛନ୍ତି 70 ବର୍ଷୀୟ ବର। ଏହି ରୀତି ପୂଜା କରିବାକୁ ରାଜକୁମାର ତାଙ୍କ ପତ୍ନୀ ଶାରଦା ଦେବୀଙ୍କୁ 2022 ଏପ୍ରିଲ 15 ତାରିଖରେ ତାଙ୍କ ବାପଘରକୁ ପଠାଇଥିଲେ। ମେ 5 ତାରିଖରେ ଅର୍ଥାତ୍ ତାଙ୍କ ବିବାହ ବାର୍ଷିକୀରେ ସେ ପୁଣି ଥରେ ବର ବେଶରେ ବେଶ୍ ଧୁମଧାମରେ ନିଜ ପତ୍ନୀକୁ ଆଣିବାକୁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। 70 ବର୍ଷୀୟ ରାଜକୁମାର ରୀତି ମୁତାବକ ଶ୍ୱଶୁର ଘରକୁ ସ୍ୱାଗତ କରାଯିବା ସହ ତାଙ୍କୁ ଯୌତୁକ ମଧ୍ୟ ମିଳିଥିଲା। ସେ ନିଜ ପତ୍ନୀକୁ ଆଣିବା ସହ ସାଙ୍ଗରେ ଯୌତୁକରେ ଏକ ବୁଲେଟ୍ ମଧ୍ୟ ପାଇଛନ୍ତି। କେବଳ ସେତିକି ନୁହେଁ, ହୀରା ମୁଦି ଓ ଶାରଦା ଦେବୀଙ୍କୁ ଅନେକ ସୁନା ଅଳଙ୍କାର ଦେଇ ବିଦା କରିଛନ୍ତି ତାଙ୍କ ଭାଇ। ସୋସିଆଲ ମିଡିଆରେ ଏବେ ଏହି ନିଆରା ବିବାହର ଭିଡିଓ ଆଉ ଫଟୋ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ପରିଣତ ବୟସରେ ରାଜକୁମାର ଓ ଶାରଦା ବରକନ୍ୟା ସାଜି ବେଶ୍ ଖୁସି ହୋଇଛନ୍ତି। ସେପଟେ ତାଙ୍କର 7 ଝିଅ ଓ ପୁଅ ମଧ୍ୟ ବାପାଙ୍କ ବାହାଘରରେ ସାମିଲ ହୋଇଥିବା ଯୋଗୁଁ ନିଜକୁ ଧନ୍ୟ ମନେ କରିଛନ୍ତି। ଅନ୍ୟପଟେ ରାଜକୁମାରଙ୍କର 7 ଜଣ ଝିଅ ବିହାର ପୁଲିସ ଓ ସେନା କେନ୍ଦ୍ରୀୟ ପୁଲିସ ଫୋର୍ସରେ କାର୍ଯ୍ୟରତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।